ପାଣ୍ଡିଆନ ବିନା ନବୀନଙ୍କ ବଢୁଛି କ୍ରେଜ। ପୁଣି ମନ କିଣିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ, ଭିନ୍ନକ୍ଷମଙ୍କ ପାଖକୁ ଆସିଲେ ଆଉ ସମ୍ମାନିତ କଲେ। ଯାହାକୁ ଦେଖି ସାରିବା ପରେ ସମସ୍ତେ କହିଲେ, ପାଣ୍ଡିଆନଙ୍କ ବିନା ନବୀନଙ୍କ ବଢୁଛି କ୍ରେଜ। ଆଉ ଏକଥା ବି ଦେଖଣାହାରି ଚର୍ଚ୍ଚା କଲେ କି ନବୀନ ଯଦି ପାଣ୍ଡିଆନକୁ ଛାଡ଼ି ଏତେ ସୁରୁଖୁରୁରେ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁରେ ଯୋଗ ଦେଇପାରୁଛନ୍ତି, ନବୀନ ଯାହା କରୁଛନ୍ତି ନିଜେ ସବୁ ଜାଣିପାରୁଛନ୍ତି, ତେବେ କାହିଁକି ସେଦିନ ତାଙ୍କ ହାତ ଥରୁଥିଲା, ଯାହା ଦିନେ ମଞ୍ଚ ଉପରୁ ସନ୍ଦେହ ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଆଜି ଯେତେବେଳେ ନିର୍ବାଚନ ପରେ ଫଳ ଆସି ସାରିଛି, 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ବିଜେପି ସରକାର ଗଢ଼ିଛି, ଠିକ୍ ସେତିକି ବେଳେ ମଞ୍ଚ ଉପରକୁ ଏକାକୀ ଉଠୁଛନ୍ତି ନବୀନ। ଆଉ ନବୀନଙ୍କ ବ୍ୟବହାର, ନବୀନଙ୍କ ଚାଲିଚଳନ, ନବୀନଙ୍କ ଆଚାର ବିଚାର, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ ସବୁ ଯେମିତି ଫିକା ପଡ଼ିଯାଉଛି। ଆଉ ସମସ୍ତେ କହୁଛନ୍ତି, ବିନା ପାଣ୍ଡିଆନରେ ନବୀନ ଭଲ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଅବସର ଥିଲା ପୁନଶ୍ଚ ପୃଥିବୀ ଅଭିଯାନର କାର୍ଯ୍ୟକ୍ରମ। ମଞ୍ଚ ଉପରେ ସମ୍ମାନିତ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣ ଜଣ କରି ନାଁ ଡକା ହେଉଥିଲା, ସମସ୍ତେ ଆସି ସମସ୍ତଙ୍କ ସମ୍ମାନ ନେଇ ଯାଉଥିଲେ। ହେଲେ ଯେତେବେଳେ ଜଣେ ଭିନ୍ନକ୍ଷମ ସାମ୍ବାଦିକଙ୍କ ନାଁ ଡକା ହେଲା, ଆଉ ସେ ଯେତେବେଳେ ତାଙ୍କ ଚେୟାର ପାଖରୁ ମଞ୍ଚ ଉପରକୁ ଆସୁଥିଲେ, ତାକୁ ଦେଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଥିଲେ, ବୁଝି ସାରିଥିଲେ, ସେ ବ୍ୟକ୍ତି, ସେ ସାମ୍ବାଦିକ ଜଣକ ମୋ ପାଖକୁ ଆସିବା ବ୍ୟତୀତ ମୁଁ ଯଦି ତାଙ୍କ ପାଖକୁ ଯାଏ ତେବେ ସବୁଠାରୁ ଭଲ କଥା ହେବ, କାରଣ ତାଙ୍କଠାରୁ ମୁଁ ସୁସ୍ଥ ଅଛି। କେହି କିଛି ବୁଝିବା ଆଗରୁ ସମ୍ମାନକୁ ହାତରେ ଧରି ଧାଇଁ ଯାଇଥିଲେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ ଆଉ ସମ୍ମାନିତ କରିଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯିଏ ଦେଖୁଛି ସିଏ କହୁଛି, ପାଣ୍ଡିଆନଙ୍କ ବିନା ନବୀନଙ୍କ କ୍ରେଜ ବଢୁଛି। ଆଜି ବି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ସେମିତି ଅଛି ଯେମିତି 24 ବର୍ଷ ତଳେ ଥିଲା। ସତରେ ନବୀନଙ୍କ ମନ, ନବୀନଙ୍କ ହୃଦୟ ଭାରି କଅଁଳ। ଆଉ କେହି କେହି ଦେଖଣାହାରି କହୁଛନ୍ତି, ସତରେ ପାଣ୍ଡିଆନ ବିନା ନବୀନ କେଡ଼େ ସୁନ୍ଦର କାମ କରିପାରୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।